ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଦିନ ଦ୍ୱିପହରରେ ଡିକି ଭାଙ୍ଗି 94,000 ଟଙ୍କା ଲୁଟ୍। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୁସୁଡ଼ା ଫାଣ୍ଡି ଅଧୀନସ୍ଥ ଖୁଣ୍ଟଲିପାଲି ଛକଠାରେ ଶୁକ୍ରବାର ଦିନ ଦ୍ୱିପହରରେ ମୋଟର ସାଇକେଲର ଡିକି ଭାଙ୍ଗି 94,000 ଟଙ୍କା ଲୁଟ୍ ହେବା ଘଟଣା ଏ ଅଞ୍ଚଳରେ ପୁଣି ଚର୍ଚ୍ଚାର ବିଷୟ ହୋଇଛି। ଉଦୟପୁର ଗ୍ରାମର ଶ୍ରୀନିବାସ ଦନ୍ତା, ବୟସ 44, ତାଙ୍କ 6229 ନମ୍ବର ବିଶିଷ୍ଟ ବାଇକ୍ରେ କାଦବାହାଲ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ 94,000 ଟଙ୍କା ଉଠାଣ କରି ଡିକିରେ ରଖିଥିଲେ। ଦିନ ପ୍ରାୟ 1ଟା 45 ମିନିଟରେ ଖୁଣ୍ଟଲିପାଲି ଛକକୁ ପହଞ୍ଚିଥିଲେ। ସେଠାରେ ଏକ କିରାନା ଦୋକାନ ସାମ୍ନାରେ ବାଇକ୍ ରଖି ଦହି କିଣିବାକୁ ଯାଇଥିବା ସମୟରେ ମାତ୍ର ଗୋଟିଏ ମିନିଟ୍ ମଧ୍ୟରେ ଲୁଟେରାମାନେ ଡିକି ଭାଙ୍ଗି 94,000 ଟଙ୍କା ଲୁଟ୍ କରି ଗୋଡ଼ଭଗା ପଟକୁ ଫେରାର ହୋଇଯିବାକୁ ସକ୍ଷମ ହୋଇଥିଲେ। 54 ନମ୍ବର ଜାତୀୟ ରାଜପଥ ଖୁଣ୍ଟଲିପାଲି ଛକରେ ବାଇକ୍ ରଖି ଜଣେ ଲୁଟେରା ବାଇକ୍ ଷ୍ଟାର୍ଟ କରି ରଖିଥିଲେ ଓ ଅନ୍ୟ ଜଣକ ଡିକି ଭାଙ୍ଗି ଟଙ୍କା ଲୁଟ୍ କରି ବାଇକ୍ରେ ଦୁଇ ଲୁଟେରା ଟଙ୍କା ଧରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳକୁ ରୁସୁଡ଼ା ଫାଣ୍ଡି ଅଧିକାରୀ ଗଣେଶ କଲେତ, ଭେଡ଼େନ ଥାନା ସବ୍ ଇନ୍ସପେକ୍ଟର ମନୋଜ ପ୍ରଧାନ ପ୍ରମୁଖ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଲୁଟେରାର ସେମାନେ କୌଣସି ସନ୍ଧାନ ପାଇନାହାନ୍ତି। କାଦବାହାଲ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ତଥା ଶାନ୍ତି ନର୍ସିଂହୋମକୁ ଯାଇ ସିସିଟିଭି ଫୁଟେଜ ଦେଖି ଲୁଟେରାମାନଙ୍କୁ ଚିହ୍ନଟ କରିବା ପ୍ରୟାସ ଜାରି ରଖିଛନ୍ତି। ଅତାବିରା ଓ ଭେଡ଼େନ ଅଞ୍ଚଳରେ ଏକାଧିକ ଚୋରି, ଡକାୟତି, ଲୁଟ୍ ତରାଜ ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଣେ ହେଲେ ଲୁଟେରାଙ୍କୁ ପୋଲିସ ଧରିବାକୁ ସକ୍ଷମ ହୋଇପାରିନାହିଁ। ଏ ବିଷୟରେ ଫାଣ୍ଡି ଅଧିକାରୀ ଗଣେଶ କଲେତଙ୍କୁ ପଚରାଯିବାରୁ ସେ ଚିରାଚରିତ ଢଙ୍ଗରେ ତଦନ୍ତ ଚାଲିଥିବା କହିଛନ୍ତି। ନମସ୍କାର। ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଜନମୁଖରୁ ଏ ଅଞ୍ଚଳର ସମ୍ବାଦ ପାଇବାକୁ ଜନମୁଖ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍।